ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ୍, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆପ୍ର ପୂର୍ବତନ ନେତା ଯୋଗେନ୍ଦ୍ର ଯାଦବଙ୍କୁ ସ୍ଥାନୀୟ ଏକ ଅଦାଲତ ମାନହାନି ମାମଲାରେ ଦୋଷମୁକ୍ତ କରିଛନ୍ତି। ଏହି ତିନି ଜଣଙ୍କ ବିରୋଧରେ ଆଇନଜୀବୀ ସୁରେନ୍ଦ୍ର ଶର୍ମା ମାନହାନି ମକଦ୍ଦମା ରୁଜୁ କରିଥିଲେ। ସୁରେନ୍ଦ୍ର ଦର୍ଶାଇଥିଲେ, 2013 ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କ ଆମ୍ ଆଦମୀ ପାର୍ଟି ବା ଆପ୍ ଯୋଗାଯୋଗ କରି ଦଳ ତରଫରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲା। ତେବେ କିଛିଦିନ ପରେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ଦଳ ଟିକେଟ୍ ଦେଇନଥିଲା। ଏଥିସହ କେଜରିୱାଲ୍ ତାଙ୍କ ବିରୋଧରେ ବିଭିନ୍ନ ଖବରକାଗଜରେ ଅପମାନସୂଚକ ମନ୍ତବ୍ୟ ପ୍ରଦାନ କରିଥିଲେ। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ମାଜିଷ୍ଟ୍ରେଟ୍ ବିଧି ଗୁପ୍ତା ଆନନ୍ଦ ମାନହାନି ମାମଲାକୁ ଖାରଜ କରିଦେଇଥିଲେ। Bureau report, Mega TV.